ଆଜି ପଞ୍ଚୁକ ର ଚତୁର୍ଥ ଦିନ, ମୁର୍ଜ ପକେଇବା। ଆଜି ବି ବଡ଼ଓଷା। ଦେଖନ୍ତୁ, ମାଇକ୍ ବାଜିଲାଣି। ଆଜି ଏତିକି ପଡ଼ିଛି, ଆମେ ମନ୍ଦିର ଯିମୁ। ସାନ ଠାକୁର ପୂଜା ସାରିଲେଣି, ଝିଲିଆ ରଙ୍ଗ ପକେଇ। କୁଆଡ଼େ ଗଲା ସେ? ପଳେଇଲାଣି ମନ୍ଦିର।
Easy, Surf Excel Easy Wash.
Are you also staring at your books with no end in sight? Are your late nights and endless frustrations becoming a routine? So here we are introducing Flexi AI Tutor, your personal homework helper with interactive lessons and step-by-step guidance.
ସଇଲା, ମୁଁ ମନ୍ଦିରରୁ ଆସେ। ଆଜି ବଡ଼ ଓଷା, ଆମ ଘରେ ଭୋଜି। ଚେୟାର ଫେୟାର ସବୁ ପଡ଼ିଛି, ଦେଖିବେ। ସବୁ ଡିସ୍ ଫିସ୍ ଆସିସାରିଲାଣି, ଆପଣମାନଙ୍କୁ ଦେଖେଇବି। ଆମର ସବୁ କେମିତି ଶୋଇଛନ୍ତି। ଇଏ ହେଉଛି ବା କାହ୍ନା, ସାମ୍ବା, ଇଏ ହେଉଛି ଝିଅ, ଆମ ବୋଉ, ସବୁ ଲାଇନରେ ପୁରା ଶୋଇଛନ୍ତି। ଏବେ ଆମେ ଚାଲିନୁ ନା, ହିଙ୍ଗୁଳାଙ୍କ କତିରେ ହେଇନି। ଆଜି ବଡ଼ ଓଷା ନା, ସେଇ ପାଇଁ ସବୁ ଜଲ୍ଦି ଜଲ୍ଦି କେମିତି ଆଳତି କରିଦେଇକି ଭୋଗ କରିବେ। ଏଠି ଝିଲିଆ ହେରିକା ଠିଆ ହେଇଛନ୍ତି। ମେଘ, ଆଳତି ନେ ସରିଗଲା ମେଘ। ତା ତ୍ରିଶୂଳ କରିଦେନି ଆଜି। ଆଜି ବଡ଼ ଓଷାରେ ତ୍ରିଶୂଳ କରିଦେ। ଆଉ ହଁ, ଗୋଟେ ନୂଆ ଜାଗା ଯାଉଛୁ। କୋଉଠିକି ସାନବୁ? ଆମ ଗ୍ରାମ ଦେବତୀ କତିକି। ସେଟା କୁମା। ଏଠି ହନୁମାନ ମନ୍ଦିର ଅଛି। ସଙ୍କଟ ମୋଚନ କେଶରୀ ନନ୍ଦନ। ତମେ ବସିଛ, ତମ ପୁଅକୁ ଦେଖେଇନି। ତମ ପୁଅ ଜହ୍ଲା। 4 ଦିନ ପରେ ନନା ଆଜି ଦେଖିନି। ପୁଅ, ଠାକୁର ଜୁହାର ହେଇସାରିଲୁ ନା? ଭଲ ନା? ଆଉ କିଛି ଦେଖୁନ ତ, ଖାଲି ଠାକୁର ଦେଖିବାକୁ ଆଇଛୁ। କୋଉଠି ପଇସା ପାଇଲା ନା? ଭଗବାନ, 3 ଘଣ୍ଟା ହେଲା ସେ କାନ୍ଦୁଛି। ଚାଲ ପଶିଯା ଭିତରକୁ ଚାଲ, ତମ ଛଡ଼ା କେହି ପଶିବେନି। ଆସ ଆସ। ବଡ଼ ଓଷାରେ କଣ ହଉଛନ୍ତି ଦେଖୁଛ ନା ଝିଅ, କେତେ ଭିଡ଼। ସେ ଛୁଆର ମା କିଏ କଣ? ସେ ଛୁଆଟା ପାଇଲା ନା ତା ମାକୁ? ପୁଅ, ସେ ଛୁଆଟା ପାଇଲାନି ତା ମାକୁ? କେମିତି ମାଡ଼ ଲାଗୁଛନ୍ତି। ବଡ଼ ଓଷାରେ କେମିତି ଭିଡ଼ ଲାଗିଛି।
ଠାକୁର ଦର୍ଶନ କରିବୁ।
ସଇଲା, ମଙ୍ଗଳାଙ୍କ ଦେଇଯିବ ବା। ଚାଲ ଅନା। ହଁ, ଆଜି ବଡ଼ ଓଷା ପାଇଁ ଦେଖୁଛ ନା କେମିତି ଭିଡ଼ ଲାଗିଛି।
ବାଲୋ ମା, ପାଦୁକା ଟିକେ ଦେଲେ। କହୁଛ ଏଠି ମୁର୍ଜ? ମୁଁ କୁହେ ପକଉଛନ୍ତି କିଏ କହନି, ନଖି ହରିକା। କିଏ ପକାଏ ଏଠି ମୁର୍ଜ? ତମେ ସବୁ?
ସବୁ ମିଶିକି ପକେଇଛୁ।
ସବୁ ମିଶିକି ମାନେ ଏଗୁରା ଝିଲିଆ, ଏରା ଝିଲିଆ କାଟିଛି, ଝିଲିଆ କାଟିଛି ନା, ଝିଲିଆ କାଟିଛି, ରଙ୍ଗ ସବୁ ତମେ ଜିରା ହରିକା ଦେଇଛ। ଏ ଆମ ବୁଢା, ହଁ ନା, ଆମ ପୁଅ ବଢିଆ ପକେଇ ଦେଇଛି। ତ କାଠିରେ ବାଗେଇ ଦଉଛୁ କି? କାଠିରେ କଣ ପକେଇ ଦଉଛୁ ଏମିତି? ସେ ଷ୍ଟାଣ୍ଡରେ ପକେଇ ଦେଇ କାଠିରେ ବାଗେଇ ଦଉଛି। ହଁ, ତ କାଠିରେ ଆଡେଇକି ସାଇଜି କରିଦଉଛି। ଆଜି ଜେଜେବାପାଙ୍କର ଶ୍ରାଦ୍ଧ ବାର୍ଷିକ ବଡ଼ ଓଷା ଦି ଆଡ଼ୁ ହେଉଛି। ମୁଁ ତାକୁ ସବୁ ଧୋଇକି ପରିଷ୍କାର କରି ପୂଜା କରିସାରିଲିଣି। ସାନ ବୋଉ ଏଠି ନୂଆ ଚୁଡ଼ା ଆଜି ଦାଣ୍ଡରେ ଦେଲେ। ଆଜି ଆମର ମୁର୍ଜ ପକେଇବାକୁ ଦିଟା ପିଲା ଆମର କଲିକତାରେ ରହିଛନ୍ତି। ହଁ, ଢାଳି ଦଉନୁ। ପୁଅ, ଗାଧେଇଛୁ ନା? ସିଏ ସକାଳୁ ଗରମ ପାଣି କରି ପୋଛି ପୁଛା ହେଇଯାଇଛି, ଗାଧେଇନି। ପୁଅ, ତୁ ଗାଧେଇଛୁ ନା? ହଁ, ଦେ ଦେଖିବା ତୋ ମୁହଁଟା। ହଁ, ସେ ଠାକୁରଙ୍କ ମନ୍ଦିର ଯାଇଥିଲା, ମନ୍ଦିରରୁ ଆସି ସାରିଲାଣି। ଜାଣିଛୁ ନା ପୁଅ?